ଓଡ଼ିଶାରେ ଏବେ ହାଡ଼ଭଙ୍ଗା ଜାଡ଼। 15 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଶୀତ। 10 ଡିଗ୍ରୀ ତଳେ ରହିଛି 14ଟି ସହରର ପାରଦ। ରାଜଧାନୀରେ ମଧ୍ୟ 3 ଦିନ ହେଲାଣି 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଥିବାରୁ ଶୀତ ବଢ଼ୁଛି। 2017ରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଥିଲା। 2016ରେ 2 ଡିଗ୍ରୀ, 2015ରେ 5.2 ଡିଗ୍ରୀ, 2014ରେ 5 ଡିଗ୍ରୀ, 2013ରେ 3 ଡିଗ୍ରୀ, 2012ରେ 2.8 ଡିଗ୍ରୀ ରହିଥିବା ବେଳେ 1986ରେ ସର୍ବନିମ୍ନ 0 ଡିଗ୍ରୀ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରହିଛି। ସେହିଭଳି ଭୁବନେଶ୍ୱରରେ 2017ରେ ସର୍ବନିମ୍ନ 11.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 1992ରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା।